ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା କିଛି ଆମର ବୁଲାବୁଲି ନାହିଁ କି ସପିଂ ନାହିଁ। ତ ଆଜି ଗୋଟେ ସବସ୍କ୍ରାଇବର ଭାଇ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ବହୁତ ଦିନ ହେଲା ଯେ ଟମାଟୋ ଖଟା ସେୟାର କରନ୍ତୁ। ତ ମୁଁ ଆଜି ଭାବିଛି ଟମାଟୋ ଖଟା ସେୟାର କରିବି। ତ ଚାଲନ୍ତୁ ଯିବା କିଚେନକୁ, ଆଉ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି କ'ଣ କରୁଛି ସେଇଟା ଦେଖିବା। ମୁଁ ଏବେ କିଚେନକୁ, ଆଉ ଟମାଟୋ ଖଟା କେମିତି କ'ଣ ତିଆରି କରିବି ଆଉ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା।
ଟମାଟୋ ଖଟା ପାଇଁ ଟମାଟୋ କାଟିକି ନେଇଯାଇଛି। ଏଇଠି ଖଦରାକୁ ପାଣିରେ ବତୁରେଇ ଦେଇଛି। ଆଉ ଏଇଠି ଲଙ୍କା ଗୁଣ୍ଡ, ଆଉ ଏଇଠି ଆମର ରହିଲା ଫୁଟଣ ଆଉ ଶୁଖିଲା ଲଙ୍କା, ଚିନି, ଆଉ ଏଇଠି ରହିଲା ତେଲ ଆଉ ହେଙ୍ଗୁ, ପତଞ୍ଜଳିର ହେଙ୍ଗୁ ନେଇଛି। ତ ଏଇଠି ରହିଲା ଅଦା କଞ୍ଚା ଲଙ୍କା ଛେଚା, ଭେର୍ସୁଙ୍ଗା ପତ୍ର, ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଏତିକି ସବୁ ଜିନିଷକୁ ନେଇକି ଆମେ ପ୍ରସ୍ତୁତ। ଖଟା ଡେକ୍ଚିରେ ବନେଇବି। ତ ଏଇଠି ଖଟା ଡେକ୍ଚି ବସାଇ ଦେଇଛି ଗ୍ୟାସ୍ ଉପରେ। ତ ଡେକ୍ଚି ଗରମ ହେଲା ପରେ ତେଲ ଅଳ୍ପ ଦେଇଦେଲି, ମାନେ ଗୋଟେ ଚାମଚ, ଆଉ ଟିକେ ଦେଇଦେଇଛି। ଆଉ ଏଇଠି ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଏଥିରେ ତେଲ ଗରମ ହେଇଯାଇଛି, ତ ଏଥିରେ ଫୁଟଣ ଉପରେ ପକାଇଦେବା। ତାପରେ ଏଇଟାକୁ ଟିକେ ଫୁଟିଗଲା ପରେ ସେଥିରେ ଆମେ ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଛେଚା ଏଥିରେ ଦେଇଦେବି। ତାପରେ ଏଥିରେ କିଛି ମିକ୍ସ କରିଦେଇକି ତାକୁ ମୁଁ ଏଥିରେ କିଛି ଭେର୍ସୁଙ୍ଗା ପତ୍ର ରଖିଛି, ତ ସେଥିରେ ଏବେ ଭେର୍ସୁଙ୍ଗା ପତ୍ର ଦେଇଦେବି। ତ ସେଇଟାକୁ ଟିକେ ଆଉ ଫ୍ରାଏ କରିନେବି। ତ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ତ ସେଇଟା ଯେତେବେଳେ ଭାଜି ହେଇଯିବ ନା, ସେଥିରେ ମୁଁ ରଖିଥିବା କଟା ଟମାଟୋକୁ ସେଥିରେ ଭାଜି ହେଇଗଲାଣି। ତ ଏଥିରେ କଟା ଟମାଟୋ କାଟିକି ଛୋଟ ଛୋଟ କରିକି ରଖିଛି ଲମ୍ବା ଲମ୍ବା, ସେଇଥିରେ ଦେଇଦେବି। ତ ସବୁଯାକ ଟମାଟୋ ଏଥିରେ ଏବେ ଦେଇଦେଇଛି। ତ ଟମାଟୋ ଦେଲା ପରେ ନା ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବି। ତ ଖଜରା ବି ଏଥିରେ ଦେଇଦେଉଛି। ଦୁଇଟା ଯାକ ଜିନିଷ ମିକ୍ସ ହେଇଯିବ, ମସଲା ତାର ଯେଉଁ ଅଛି। ତ ଭଲ ଭାବରେ ତାକୁ ଗୋଳେଇ ଦେବା। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ବଢ଼ିଆ ସେ ଅଦା କଞ୍ଚା ଲଙ୍କା ଛେଚା, ତାର ଫୁଟଣଟା ହେଉଛି ମେନ୍ ଖଟାର। ତ ମିକ୍ସ ହେଇଗଲା। ତ ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେଉଛି। ତ ହେଇଗଲା। ତ ଏବେ କ'ଣ କରିବି ନା, ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବି। ତ ଏଥିରେ ମୁଁ କଞ୍ଚା ଲଙ୍କା ଛେଚା ଦେଇଛି, ଆପଣଙ୍କ ଅପସନାଲ୍, ଯଦି ଲଙ୍କା ଗୁଣ୍ଡ ଚାହିଁବେ ଦେଇପାରିବେ, ନ ଚାହିଁବେ ମାନେ ନ ଚାହିଁବେ ଦେଇପାରିବେ। ତ ଭଲ କରି ଏବେ ଗୋଳେଇ ନେବା ପୁଣି ଥରେ। ତ ମସଲାଟା ଯେମିତି ଖଟାଟା ଏଠି ଭଲସେ କଷିଲା ପରେ ତାକୁ ବଢ଼ିଆ ସେ ସବୁଗୁଡ଼ା ଯେମିତି ସିଝିଯାଏ, ଭଲସେ କଷିଦେବା। କଷି ଦେଇକି କ'ଣ କରିବା ନା, ତାକୁ ମୁଁ ପୁରା କଷିଦେଲି। ଟିକେ ପାଣି ଅଛି, ସେଇଟା ଯେମିତି ପାଣିଟା ବି ସେଥିରେ କଷିଲେ ମରିଯିବ। ଘୋଡ଼େଇ ଦେଇଛି ଢାଙ୍କୁଣୀ ଦେଇକିରି। ତ କିଛି ସମୟ ପରେ ଆଡ଼େଇକି ଦେଖିଲି, ତ ଖଟା ପୁରା ପାଣି ପୁରା ଭିଡ଼ିଗଲାଣି। ତ ଜଷ୍ଟ ଟିକେ ଖଟାରେ ଟିକେ ପାଣିଟା ରହିଲେ ଭଲ ଲାଗିବ। ତ ଏବେ ମୁଁ କ'ଣ କରିବି ନା, ସେଥିରେ ଚିନି ମାନେ ହେଙ୍ଗୁଟା ପକେଇନି, କାହିଁକିନା ସ୍ମେଲଟା ରହିବ ବୋଲି। ତ ହେଙ୍ଗୁଟା ଏବେ ଅଳ୍ପ ଟିକେ ହେଙ୍ଗୁ ଏଥିରେ ଅଳ୍ପ ଅଧ ଚାମଚ ହେଙ୍ଗୁ ମୁଁ ଦେଇଦେଇଛି, ତାର ସ୍ମେଲ୍ ଭଲ ଆସିବ ବୋଲି। ତ ତାପରେ କ'ଣ କରିବି ନା, ହେଙ୍ଗୁଟା ମିକ୍ସ କଲା ପରେ ସେଥିରେ ମୁଁ ରଖିଥିବା ଗୋଟେ ବାଉଲରେ ରଖିଛି ଚିନି, ତ ଚିନିଟା ଏବେ ଦେଇଦେବି। ତ ଚିନିଟାକୁ ଦେଲା ପରେ ତାକୁ ଭଲସେ ଘାଣ୍ଟି ନେବି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ବି ଆସିଗଲାଣି। ତ ଆମର ଏବେ ଟିକେ ମେଲ୍ଟ ହେଲା ଯାଏଁ ଚିନି ଆମେ ଟିକେ ମିକ୍ସ କରିଦେବା। ତ ଦେଖିପାରୁଥିବେ ଆମର ଖଟା ପୁରା ବନିକି ରେଡ଼ି ହେଇଗଲାଣି, ପୁରା ମିକ୍ସ ହେଇଯାଇଛି। ଖଟାର ଯେମିତି କଲର୍ ଆସିବା କଥା ବି ଆସିଛି ହେରି। ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆମର ପ୍ରସ୍ତୁତ ହେଇଥିଲା ଏବେ ଟମାଟୋ ଆଉ ଖଜରା ଖଟା। ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ଗରମ ଭାତ ସହିତ। ଯିଏ ବି ଯାହାକୁ ବି ମିଠା ଖଟା ଭଲ ବି, ଯଦି ଖଟା ଚାହିଁବ ବି ଚିନି ନ ପକାଇ ମଧ୍ୟ କାଢ଼ିପାରିବ, ବହୁତ ବଢ଼ିଆ ବି ଲାଗିବ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଖଜରା ଟମାଟୋ ଖଟା। ରେସିପି ଆମର ସରିଲା। ତ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବାର ଅଛି। ଟାଟା, ବାଏ ବାଏ।